କଟକରେ ନିଆରା ପ୍ରତିବାଦ। ହାତରେ କମୋଡ଼ ଧରି ସିଏମସି କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଛି ପ୍ରତିବାଦ। ସହରରେ ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିବା ଶୌଚାଳୟ ଖୋଲିବା ଦାବିରେ ଏଭଳି ଅଭିନବ ପ୍ରତିବାଦ କରିଛି ସୁଭାଷ ସଂଗଠନ। ସିଏମସିର ବେପରୁଆ ନୀତି ପାଇଁ ଆଜି କଟକ ଅବହେଳିତ ବୋଲି କହିଛନ୍ତି ଆନ୍ଦୋଳନକାରୀ। ସେପଟେ ପବ୍ଲିସିଟି ପାଇଁ ଏଭଳି କରାଯାଉଥିବା କଥା କହିଛନ୍ତି ମେୟର।
କଟକ ମହାନଗର କାର୍ଯ୍ୟାଳୟ ଆଗରେ ନିଆରା ପ୍ରତିବାଦ। ହାତରେ କମୋଡ଼ ଧରି ବସିଲା ସୁବାସ ସଂଗଠନ। ବନ୍ଦ ପଡ଼ିଥିବା ଶୌଚାଳୟ ଖୋଲିବାକୁ ଏକ ଅଭିନବ ପ୍ରତିବାଦ। ହକି ବିଶ୍ୱକପ୍ ସମୟରେ ମହାନଦୀ ରିଙ୍ଗ ରୋଡରେ ନିର୍ମାଣ କରାଯାଇଥିଲା ଚାରିଟି ଶୌଚାଳୟ। ଏଥିପାଇଁ ଖର୍ଚ୍ଚ ହୋଇଛି ପାଖାପାଖି 1 କୋଟି ଟଙ୍କା। ହେଲେ ନିର୍ମାଣକୁ ବର୍ଷେ ପୂରିବାକୁ ବସିଲାଣି, ଶୌଚାଳୟ କାର୍ଯ୍ୟକ୍ଷମ ହେଲାନି ଆଜି ଯାଏଁ। ଆଗକୁ ବାଲିଯାତ୍ରା ଆସୁଛି, କଟକରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ତେଣୁ ପରିମଳ ଦୃଷ୍ଟିକୋଣରୁ ଏହି ଶୌଚାଳୟକୁ ଶୀଘ୍ର ଖୋଲିବା ପାଇଁ ଦାବି କରିଛି ସଂଗଠନ। ପୂର୍ବରୁ ମଧ୍ୟ ଅଭିନବ ଢଙ୍ଗରେ ପ୍ରତିବାଦ କରିଛି ସୁବାସ ସଂଗଠନ।
ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଗୋଟେ ଶୌଚାଳୟ ଭିତରେ ରହିବା କଥା, ହୁଏତ ସେ ବ୍ୟବସ୍ଥା ହିଁ ନାହିଁ ତା ଭିତରେ। କେବଳ ଚିକ୍ ଚିକ୍ ଘର ହେଇଛି, ଆଉ ନହେଲେ ସେ ବ୍ୟବସ୍ଥା କିଛି ନାହିଁ। ସେ ବ୍ୟବସ୍ଥାର କମି ଆମେ ଚିନ୍ତା କରିକି ଆଜି କମିଶନରଙ୍କୁ ଏବଂ ମେୟରଙ୍କ ଉଦ୍ଦେଶ୍ୟରେ କମୋଡ଼ ଗୋଟେ ଭେଟି ଦେବାକୁ ଆଇଛୁ। ଆମ ସାଧ୍ୟ ମତେ ଆମେ ଇନିସିଏଟିଭ୍ ନେଉଛୁ। ଆପଣ ଆଉ ବାକି ତିନୋଟି ଶୌଚାଳୟରେ କମୋଡ଼ ଲଗାନ୍ତୁ, ଆମେ ଗୋଟେ ଶୌଚାଳୟ ପାଇଁ ଆଜି ଗୋଟେ କମୋଡ଼ ଦେବା ପାଇଁ ଆପଣଙ୍କୁ ଆସିଛୁ।
ଆମେ ତାଙ୍କ ପାଇଁ କମୋଡ଼ ନେଇକି ଆସିଛୁ। ଯଦି ତାଙ୍କ ପାଖରେ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ଆମେ ଆମର ଦୃଷ୍ଟିରୁ, ଆମର ଯେଉଁ ସକ୍ଷମତା ଦୃଷ୍ଟିରୁ ଆମେ ଗୋଟେ କମୋଡ଼ ଆଣିଛୁ। ବାକି ତାଙ୍କର ତିନୋଟି ପାଇଖାନାରେ ସେ ତିନୋଟି କମୋଡ଼ ଲଗେଇକି ଯଥାଶୀଘ୍ର ତାକୁ ବାଲିଯାତ୍ରା ପୂର୍ବରୁ ଉଦ୍ଘାଟନ କେମିତି କରନ୍ତୁ, ଓପନିଂ କରନ୍ତୁ, ଖୋଲାଯାଉ। କେବଳ କଟକର ସ୍ୱଚ୍ଛତା ପାଇଁ କେବଳ ଖୋଲାଯାଉ, ଆମର ସେତିକି ଦାବି ରହିବ।
ମାନେ 25 ଲକ୍ଷ ଟଙ୍କାରେ କରିଛନ୍ତି, କାଳେ ମେ ବି ତା ଭିତରେ ଆନୁଷଙ୍ଗିକ ଜିନିଷ ନଥାଇପାରେ, ଯେଉଁଥିପାଇଁ କି ସେ ଖୋଲି ପାରୁନାହାନ୍ତି, ଲୋକମାନେ କ'ଣ ଭାବିବେ। ସେଥିପାଇଁ ଆଜି ଆମେ କମୋଡ଼ ଗୋଟେ ଆମ ସାଧ୍ୟ ମତେ ଆମେ ଆଣିକି ଦେଇଛୁ ଯେ କି କମୋଡ଼ ଲଗେଇକି ବାଲିଯାତ୍ରା ପୂର୍ବରୁ ଯଦି ଖୋଲି ଦିଅନ୍ତେ ବହୁତ ଭଲ ହୁଅନ୍ତା।
ସେପଟେ ଏନେଇ ସ୍ପଷ୍ଟୀକରଣ ରଖିଛି ସିଏମସି। ଯେଉଁମାନେ ଏଭଳି ଢଙ୍ଗରେ ଆନ୍ଦୋଳନ ପନ୍ଥା ଆପଣାଉଛନ୍ତି, ସେମାନେ କେବେ ବି ସହରର ଗଠନମୂଳକ କାର୍ଯ୍ୟରେ ସାହାଯ୍ୟ କରନ୍ତି ନାହିଁ। କେବଳ ବ୍ୟକ୍ତିଗତ ପରିଚୟ ସୃଷ୍ଟି କରିବା ଏହି ସଂଗଠନଗୁଡ଼ିକର କାମ। ତେବେ ଯେଉଁ ଶୌଚାଳୟ ନିର୍ମାଣ ହେଉଛି, ତାହା ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି କୁହାଯାଇଛି।
ଆମର ବାରବାଟୀ ଷ୍ଟାଡିୟମରେ ଶୌଚାଳୟ ଚାଲିଛି, କହିବେ ବାଲିଯାତ୍ରା କାହିଁ ନ ହେଇପାରିଲା? ଆମର ଫାଉଣ୍ଡେସନ ପଡ଼ିଛି, ବାଲିଯାତ୍ରା ହେଇପାରିଲା ନାହିଁ। ସେମାନେ ଅବାସ୍ତବ ଯୁକ୍ତି କରି ନିଜର ସମାଜରେ, ଖବରକାଗଜରେ, ସମ୍ବାଦପତ୍ରରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବଞ୍ଚିବାକୁ ଚାହାନ୍ତି କିଛି ଲୋକ। ତାଙ୍କ କାମ ସେ କରିବେ, ତାଙ୍କୁ ଆମକୁ ଦୂରରୁ ନମସ୍କାର। ତାଙ୍କୁ କଟକର ଗଠନମୂଳକ କାମରେ ଟିକେ ସହଯୋଗ କରନ୍ତୁ, ଆମେ ଏତିକି ତାଙ୍କୁ ନିବେଦନ।
ଗୋଟିଏ ପରେ ଗୋଟିଏ ଅଭିନବ ପ୍ରତିବାଦ ଚାଲିଥିବା ବେଳେ କେବେ ଜନସାଧାରଣଙ୍କ କାର୍ଯ୍ୟରେ ଏ ଶୌଚାଳୟଗୁଡ଼ିକ ଆସିବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।